ବ୍ରହ୍ମଗିରିରେ ଦେଖିବାକୁ ମିଳିଛି ଓକିଲମାନଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ବ୍ରହ୍ମଗିରି ଗ୍ରାମ୍ୟ ନ୍ୟାୟାଳୟ ତଥା ସବ୍ ରେଜିଷ୍ଟର ଅଫିସ ସହ ତହସିଲ ସାମ୍ନାରେ ଓକିଲମାନେ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। ବ୍ରହ୍ମଗିରିରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ପରିଚୟ?
ପ୍ରମୋଦିନୀ ପ୍ରଧାନ, ବ୍ରହ୍ମଗିରି ବାର ଆସୋସିଏସନର ସଭ୍ୟ।
ଅଲ୍ ଓଡ଼ିଶା ଓକିଲ ସଂଘର ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ, ବ୍ରହ୍ମଗିରି ନ୍ୟାୟାଳୟରେ ମଧ୍ୟ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଅଲ୍ ଓଡ଼ିଶା ବାର ଆସୋସିଏସନ ଡାକରା ସତ୍ତ୍ୱେ ଆଜି ବ୍ରହ୍ମଗିରି ବାର ଆସୋସିଏସନ ମଧ୍ୟ ଷ୍ଟ୍ରାଇକ୍ କରିଛି। ଆଉ ସମସ୍ତ ସବରେଜିଷ୍ଟ୍ରି, ତହସିଲ ଆଉ କୋର୍ଟ ପରିସର ଭିତରେ ଆମେ ସମସ୍ତେ ଷ୍ଟ୍ରାଇକ୍ କରି ଆମ କାର୍ଯ୍ୟ କରିଛୁ। ବନ୍ଦ ବାନ୍ଦ ପାଳନ କରି ଆମେ ସମସ୍ତେ।
ଏ ବନ୍ଦ ପାଳନ କେତେ ଦିନ ଯାଏଁ ଚାଲିବ?
ବାର ଆସୋସିଏସନ ଅଲ୍ ଓଡ଼ିଶାକୁ ନେଇ ଅନିର୍ଦ୍ଦିଷ୍ଟ କାଳ ଚାଲିପାରେ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ହେବ ତାହା ନିଷ୍ପତ୍ତି ନେବୁ।
ପରିଚୟ?
ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ବ୍ରହ୍ମଗିରି ଗ୍ରାମ ନ୍ୟାୟାଳୟ ଓକିଲ ସଂଘର ସମ୍ପାଦକ।
ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କ'ଣ ପାଇଁ?
ଆମେ ଆଜି ବ୍ରହ୍ମଗିରି ଓକିଲ ସଂଘ ତରଫରୁ ରାଜ୍ୟ ଓକିଲ ସଂଘର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆଉ ସୁପ୍ରିମକୋର୍ଟ ଯେଉଁ ଆମ ଓକିଲମାନଙ୍କ ବିରୁଦ୍ଧରେ ସାର୍ଟିଫିକେଟ୍ ରଦ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ବିରୁଦ୍ଧରେ ଆମ ବ୍ରହ୍ମଗିରି ଓକିଲ ସଂଘର ସମସ୍ତ ସଦସ୍ୟ ଏବଂ ସଦସ୍ୟାମାନେ ଆଜି ଗ୍ରାମ ନ୍ୟାୟାଳୟର ପରିସର ସମ୍ମୁଖରେ ଠିଆ ହୋଇ ପ୍ରତିବାଦ କରୁଛୁ ଏବଂ ସବ୍ ରେଜିଷ୍ଟର ଅଫିସ, ତହସିଲ ଅଫିସ ସବୁ କାର୍ଯ୍ୟ ଆଜି ଆମେ ବନ୍ଦ ରଖିଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବନ୍ଦ ରଖିଛୁ।
କାର୍ଯ୍ୟବନ୍ଦ ଆନ୍ଦୋଳନ କେତେ ଦିନ ଚାଲିବ?
ଆଜି ଦିନକ ପାଇଁ ଆମର ରାଜ୍ୟ ଓକିଲ ସଂଘ ନିଷ୍ପତ୍ତି ନେଇଛି ଏବଂ ଯାହା ରାଜ୍ୟ ଓକିଲ ସଂଘ ନିଷ୍ପତ୍ତି ନେବ, ସେହି ଅନୁସାରେ ଆମେ କାର୍ଯ୍ୟ କରିବୁ।
ଧନ୍ୟବାଦ।